ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁପରିଚାଳନା। ପୁଣି ଓମ୍ ବିର୍ଲା ଲୋକସଭା ବାଚସ୍ପତି। ବିରୋଧୀ ଦଳର ନେତା ଭାବେ ରାହୁଲ ଗାନ୍ଧୀଙ୍କ ଧମାକାଦାର ଡେବ୍ୟୁ। କହିଲେ, ସରକାରଙ୍କ କ୍ଷମତା ଥାଇପାରେ, ହେଲେ ବିରୋଧୀ ହେଉଛନ୍ତି ଲୋକଙ୍କ ସ୍ୱର। ସେମାନଙ୍କୁ କହିବାକୁ ସୁଯୋଗ ଦେଇ ସମ୍ବିଧାନକୁ ସୁରକ୍ଷା ଦେବା। ବିଜେଡି ମାଗିବ ଓଡ଼ିଶା ହକ୍। ସଂସଦରେ ଆହୁରି ଶାଣିତ ହେବ ସ୍ୱର, ଉଠାଇବ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ନବୀନଙ୍କ ମନ୍ତ୍ର ଅକ୍ଷରେ ଅକ୍ଷରେ ହେବ ପାଳିତ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାରୁ 33% ମହିଳା ପ୍ରତିନିଧିତ୍ୱ ହେବ ମୁଖ୍ୟ ପ୍ରସଙ୍ଗ। କାଲି ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ବିଭିନ୍ନ ପ୍ରସଙ୍ଗରେ ହୁଲସ୍ଥୁଲ ହେବ ଗୃହ। ଜମିବାଡ଼ି ବିବାଦରୁ ନିର୍ମମ ହତ୍ୟା। ଶାବଳରେ ପିଟି ପିଟି ମହିଳାଙ୍କୁ ମାରିଦେଲେ ପଡ଼ୋଶୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ସଂଗ୍ରାମପୁର ଗାଁର ଘଟଣା। ମୃତକ 52 ବର୍ଷୀୟା ସୁଶୀଳା ନାୟକ। ବାଡ଼ିରେ ପାଇଖାନା ନିର୍ମାଣକୁ ନେଇ ଥିଲା ବିବାଦ। ଦୁଇ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ରଥଯାତ୍ରା ସମୀକ୍ଷା। ଦେଶ ବିଦେଶରୁ ସମାଗମ ହେବେ ଲକ୍ଷାଧିକ ଭକ୍ତ। ରାଷ୍ଟ୍ରପତି, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭଳି ଆସିବେ ଅନେକ ଅତିଥି। ସଜାଗ ରହିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ। କରାଯିବ ବ୍ୟାପକ ବନ୍ଦୋବସ୍ତ। ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ଜମ୍ମୁ ଓ କାଶ୍ମୀରର ଡୋଡାରେ ଆତଙ୍କବାଦୀ ଓ ନିରାପତ୍ତା ବାହିନୀ ମଧ୍ୟରେ ଗୁଳି ବିନିମୟ। 3 ଆତଙ୍କୀ ନିପାତ। ପୁଳାପୁଳା ଅସ୍ତ୍ରଶସ୍ତ୍ର, ଆମେରିକା ନିର୍ମିତ M4 carbine ଜବତ। ଗତ ସପ୍ତାହରେ ଡୋଡା, ରଜୌରୀ ଓ ପୁଞ୍ଚ ଅଞ୍ଚଳରେ ହୋଇଥିଲା ବ୍ୟାପକ ସର୍ଚ୍ଚ ଅପରେସନ। ମୃତ ଆତଙ୍କୀ କେଉଁ ସଂଗଠନର ହୋଇନି ସ୍ପଷ୍ଟ। ଦିଲ୍ଲୀ ମଦନୀତି ମାମଲା, 3 ଦିନ ଲାଗି ସିବିଆଇ ରିମାଣ୍ଡରେ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ପରେ ଗିରଫ କରିଥିଲା କେନ୍ଦ୍ରୀୟ ସଂସ୍ଥା। ଜାମିନ ପାଇଁ ସୁପ୍ରିମକୋର୍ଟରେ ସାନି ଆବେଦନ କରିବ ଆପ୍। ପତ୍ନୀ କହିଲେ, ଚାଲିଛି ତାନାଶାହୀ ଓ ଏମର୍ଜେନ୍ସି। ଖୋଲୁଛି ଏନ୍ଟିଏର ଗୁମର। ମାମୁଲି ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ 1860ରେ ହୋଇଛି ପଞ୍ଜୀକୃତ। 2017ରେ ପ୍ରତିଷ୍ଠା ପରଠାରୁ 12ଟି ଜାତୀୟ ସ୍ତରୀୟ ପରୀକ୍ଷାରେ ହୋଇଛି ଅନିୟମିତତା। ପୂର୍ବରୁ ୟୁଜିସି, ସିବିଏସ୍ଇ ଆଦି ସଂସ୍ଥା କରୁଥିଲେ ପରୀକ୍ଷା। ସିବିଆଇ ସ୍କାନରରେ ବହୁ ଏନ୍ଟିଏ ଅଧିକାରୀ, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା। ଆପାର୍ଟମେଣ୍ଟ ମାଲିକାନା ଆଇନ ଆସିବା ପରେ ସଶକ୍ତ କ୍ରେତା। ଆରମ୍ଭ ହେଲା ଦେଢ଼ ବର୍ଷରୁ ଅଧିକ ସମୟ ବନ୍ଦ ପଡ଼ିଥିବା ରିଅଲ ଇଷ୍ଟେଟ୍ କାରବାର। ନୂଆ ଆଇନ ଅନୁସାରେ ପ୍ରଥମେ ଅକୁପେନ୍ସି ସାର୍ଟିଫିକେଟ୍, ପରେ ମାଲିକ ସଂଘ ଗଠନ, ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଦଲିଲ ପଞ୍ଜୀକରଣ। ବିକ୍ରି ଲାଗି ବଜାରରେ ଉପଲବ୍ଧ 10,000 ଆପାର୍ଟମେଣ୍ଟ।